ତ ଏଥରକ ବାଲିଯାତ୍ରାକୁ ଆସିଯାଇଛି ସୁନାମି ଦୋଳି। ବସିବେ ଏକଦମ ସୁନାମି ଭିତରେ ଯେମିତି ଫସିଛନ୍ତି, ସେମିତି ଲାଗିବ ଆପଣଙ୍କୁ। ପୁରା କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ତ ମୁଁ କହିବାକୁ ଗଲେ ଗୋଟେ ସେଲ୍ଫି ପଏଣ୍ଟ ରହିଛି। Hey guys, welcome to the my new vlog. This is your Mr. Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଆଉ ମାତ୍ର 2 ଦିନ ରହିଲା। ଆଜି ହେଉଛି 13 ତାରିଖ, ଆଉ ପରଦିନ ହିଁ ଷ୍ଟାର୍ଟ ହେଇଯିବ ବାଲିଯାତ୍ରା। ଓପନିଂ ସେରିମନି ଅଛି। ଚାଲନ୍ତୁ, କ'ଣ କେମିତି ପୂର୍ବ ପ୍ରସ୍ତୁତି ହେଇଛି ସବୁ ମୁଁ ଆପଣଙ୍କୁ ପୁରା ବୁଲି ଦେଖେଇବି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେ। ତ ମୁଁ ଅଛି ଫିଲହାଲ ଦୋଳି ପାଖରେ, ଆଉ ମୋ ପଛରେ ଦେଖିପାରୁଥିବେ, ଏଇଟା ଯେଉଁ ଆଇଛି ନୂଆ ଦୋଳିଟା ଆଇଛି ବାଲିଯାତ୍ରାର। ତ ମୁଁ ଏବେ ରାତି ସମୟର ଦୃଶ୍ୟ ଦେଖାଉଛି। ଏବେ କେବଳ ଖୁଣ୍ଟିରେ ହିଁ ଲାଇନ୍ ଅଛି। ଲାଇନ୍ କନେକ୍ସନ୍ ଦିଆ ସରିଛି, ବଟ୍ ଦୋଳିରେ ଲାଇନ୍ କନେକ୍ସନ୍ ହେଇନି। ବଟ୍ ଏଇ ରାମଦୋଳିରେ ଲାଇଟ୍ ଫିଟିଂ ହେଉଛି ଏବେ। ଦେଖିପାରୁଥିବେ ଆପଣ, ଲାଇଟ୍ ଫିଟିଂ ହେଉଛି ଏଇ ରାମଦୋଳିରେ। କ'ଣ ପାଇରେଟ୍ ସିପ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ବ୍ରେକ୍ ଡ୍ୟାନ୍ସ ବି କମ୍ପ୍ଲିଟ୍ ହେଇସାରିଲାଣି। ବାସ୍ ଖାଲି କନେକ୍ସନ୍ ଦେବାର ବାକି ଅଛି। କନେକ୍ସନ୍ ନେଇସାରିଲେଣି। ଏପଟେ ଡ୍ରାଗନ୍ କାମ ଚାଲୁଛି। ସେ ରାମଦୋଳିଟା ଅଲମୋଷ୍ଟ କମ୍ପ୍ଲିଟ୍ ସରିଯାଇଛି। ମେ ବି ଲାଇଟ୍ ଫିଟିଂ ହେଉଛି ସବୁ। ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଏ ବର୍ଷ ବାଲିଯାତ୍ରାରେ ନୂଆ ଦୋଳି ଆସିଛି। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦୋଳି ନା କ'ଣ ପଚାରିକି ବୁଝିବା। ଜଷ୍ଟ ହାମର ଟାଇପ୍ର ଦେଖିପାରୁଥିବେ। ହାମର ଗୋଟେ ସେ ପଟରେ ସିଟ୍ ଥାଏ, ବଟ୍ ଏଟା ତଳେ ଅଛି, ଉପରେ ବି ସିଟ୍ ଅଛି, ମାନେ ପୁରା ସେଇଟା ରୋଟେସନ୍ ହେବ। ଏପଟେ ଗୋଟେ ଛୋଟ ରାମଦୋଳି, ସିଏ ଏବେ କମ୍ପ୍ଲିଟ୍ ଚାଲିଛି। ଆଉ ସେପଟେ I think ହାମରଟା ଅଛି। ବର୍ଷ ବାଲିଯାତ୍ରାକୁ ଅଲଗା ପ୍ରକାର ଦୋଳି ହେଇଛି। ମୁଁ କାଲି ଦିନ ବେଳା ଆଉ ଥରେ ଭିଡ଼ିଓ କରିବି, ତ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇଦେବି। ବଟ୍ ରାତି ବେଳର ସିନ୍ ଦେଖିଥାନ୍ତୁ। ଏଇଟା ହାମର ଟାଇପ୍ର ଜଷ୍ଟ ପୁରା ସିଟ୍ ଅଛି। ଏଇଟା ନୂଆ ଦୋଳିଟା ହେଇଛି ଏ ବର୍ଷ। ଏ ଦୋଳି ଯେଉଁ ଦେଖୁଛନ୍ତି, ଏ ଦୋଳିର ନାଁ ହେଉଛି ସୁନାମି। ହେଲା, ମଉସାଙ୍କୁ ସେଠି ମଉସା ବଇଛନ୍ତି, ପଚାରୁଥିଲେ ଆର ପ୍ରାଇସ୍ କୁଆଡ଼େ ରହିବ, 150। ଦେଖାଯାଉ କ'ଣ ହେଉଛି, ବାଲିଯାତ୍ରା ଷ୍ଟାର୍ଟ ହେଲେ ହିଁ ଜାଣିପାରିବେ। ଇଏ ତ ରାମଦୋଳି, ଇଏ ତ ବ୍ରେକ୍ ଡ୍ୟାନ୍ସ, ସେପଟେ ପାଇରେଟ୍ ସିପ୍। ବଟ୍ ଏ ଦୋଳିଟାର ନାଁ କ'ଣ ପଚାରିକି ବୁଝିବା। କ୍ରେନ୍ ପୁରା ଆସିଛି, ପୁରା କାମ ଜୋରଦାର ଚାଲିଛି। ହାମର ଟାଇପ୍ର ହିଁ ଫଙ୍କସନ୍ ଅଛି, ବଟ୍ ଉପରେ ସିଟ୍ ଅଛି, ତଳେ ସିଟ୍ ଅଛି। ଭାଇ ଏଠି କାମ କରୁଛନ୍ତି, ତାଙ୍କୁ ବି ଦୋଳି ନା ଜଣା ନାହିଁ। ତ ବାଲିଯାତ୍ରାରେ ଦୁଇଟା ନୂଆ ଦୋଳି, ସେଇଟା ତ ଆର ବର୍ଷ ଆସିଥିଲା, ଏଇଟା ଆଇଛି। ସେପଟେ ଆପଣଙ୍କୁ ମୁଁ ସୁନାମି କହିଲି ଆଇଛି। ଏଇ କ୍ରେନ୍ଟା ୟୁଜ୍ ହେଇଛି ଏଇଥିରେ। ଏଇ କ୍ରେନ୍ଟା ଖାସ କରି ଏଇ ଦୋଳି ପାଇଁ ଆଇଥିଲା। ଏଇ କ୍ରେନ୍ଟା ତ ଲାଗିଛି, ବଟ୍ ସେଇ କ୍ରେନ୍ଟା ଏଇ ଯେଉଁ ପୁରା ଷ୍ଟ୍ରକ୍ଚରଟା ଥୋଇବା ପାଇଁକି ଆସିଥିଲା। ଜିଆଣ୍ଟ ଫ୍ରିସ୍ବି ମୋର ମନେ ନଥିଲା। ତ ସେ ଏଇଟା ଆରଥରକ ସେ ସାଇଡ଼୍ରେ ପଡ଼ିଥିଲା, ଏ ବର୍ଷ ଏ ସାଇଡ଼୍ରେ ପଡ଼ିଛି। ଆଉ ଏଇଟା ବ୍ରେକ୍ ଡ୍ୟାନ୍ସ ପାଇଁ I think. ହଁ, ବ୍ରେକ୍ ଡ୍ୟାନ୍ସ ପାଇଁକି ଷ୍ଟ୍ରକ୍ଚରଟା ରେଡ଼ି ହେଉଛି। ଏମିତିଆ ତ ବାଲିଯାତ୍ରା ପୂର୍ବରୁ ସିନ୍ ଦେଖିବାକୁ ମଜା ଲାଗେ ରାମଦୋଳିର। ଟେଣ୍ଟ କାମ ତ ରେଡ଼ି ଚାଲିଛି ସବୁ। କେଉଁ ଷ୍ଟଲ୍ ପଡ଼ିବ ସେଇଟା ଓପନିଂ ସେରିମନି ଦିନ ହିଁ ଜଣାପଡ଼ିବ, ବଟ୍ ତା ପୂର୍ବରୁ ଜଣାପଡ଼ିବନି। କିନ୍ତୁ ହଁ, ଦୁଇଟା ଷ୍ଟଲ୍ ନା ଆପଣଙ୍କୁ କହିଦିଏ। ଏପଟେ ସବୁ ଷ୍ଟଲ୍ ଘରିକା ଅଲମୋଷ୍ଟ ରେଡ଼ି ସରିଲାଣି। କିଛି କିଛି କାମ ସରିନି, କିଛି କିଛି ରେଡ଼ି ସରିଲାଣି। ମୁଁ ଆପଣଙ୍କୁ କହୁଥିଲି ନା, କିଛି ଦୁଇଟା ଷ୍ଟଲ୍ କହିଦେବି। ମୁଁ ଏଇ ଷ୍ଟଲ୍ଟା କହିଦେଇଥାନ୍ତି ରୁଚିର ବୋଲି, ବଟ୍ ରୁଚିର ପୋଷ୍ଟର ମରା ହେଇଯାଇଛି। ରୁଚିର ହେଉଛି ଷ୍ଟଲ୍, ଏଣ୍ଟାୟାର ବଡ଼ ଷ୍ଟଲ୍ଟା। ଏଇପଟେ I think Bharat ମସଲା ଲାଗିପାରେ, ଏଣ୍ଟ୍ରି ହେଇପାରେ ନ ହେଇପାରେ, ଦେଖିବା ଯିବା ଭିତରକୁ। ସବୁ ବକ୍ସ ଫକ୍ସ ରେଡ଼ି ହେଇସାରିଲାଣି। ଯାତ୍ରାରେ ରହିଲା ମେନ୍ ଷ୍ଟେଜ୍, ସବୁ ଲାଇଟ୍ ଫିଟିଂ ହେଉଛି। ମେନ୍ ଷ୍ଟେଜ୍ର ରଙ୍ଗ ବି କମ୍ପ୍ଲିଟ୍ ହେଇସାରିଲାଣି। ମେନ୍ ଷ୍ଟେଜ୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଯେଉଁଟା ଘୋରା ହେଇଛି, ସେଇଟା ମୋ ପୁରା ବଡ଼ ବୋଇତଟେ ହେଇଛି, ବଟ୍ ସେଇଟା କଭରିଂ ହେଇଯାଇଛି। ତ ଏ ସାଇଡ଼୍ରେ ଗୋଟେ କ'ଣ ମଣ୍ଡପ ଟାଇପ୍ର ହେଇଛି, ଛୋଟ ମଣ୍ଡପ ଟାଇପ୍ର। ତ ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟେଜ୍ଟା ଅଛି। ହେଲା ଓରମାସର ଷ୍ଟଲ୍ ଆ ଭିତରେ ସବୁ ରହିବ। ତ ଏପଟେ ଠୁଙ୍କାପୁରୀ ତ ଦେଖିପାରୁଥିବେ, ଠୁଙ୍କାପୁରୀ ଦୋକାନ ବି ପଳେଇ ଆସିଲାଣି। ତ ଏପଟେ ବି ଦେଖାଉଛି, ବାଲିଯାତ୍ରାର ଆଉ କିଛି ଦୋଳି ଦେଖେଇ ଦେଉଛି। ରାମଦୋଳି ରହିଲା, ଯେଉଁଟାକି ପୁରା ଏକଦମ ରେଡ଼ି ହେଇସାରିଲାଣି, ବଟ୍ ଲାଇଟ୍ କନେକ୍ସନ୍ ହେଇନି। ଏଇଟା ପଚାରିଦେବା। ସେଠି ତ ମଉସା ସୁନାମି କହୁଥିଲେ, ଏଠି ଏମାନେ ନା କ'ଣ କହୁଛନ୍ତି ଏ ଦୋଳିଟା ନା? ଏଇଟା ବାଲିଯାତ୍ରାର ଏ ବର୍ଷର ନୂଆ ଦୋଳି। ଆମ କଟକ ବାଲିଯାତ୍ରା 2023ରେ ମେନ୍ ଆଟ୍ରାକ୍ସନ୍ ଥିଲା ଟନେଲ ଆକ୍ୱାରିୟମ୍, ବଟ୍ ଏ ବର୍ଷ 2024 ବାଲିଯାତ୍ରାରେ ମେନ୍ ଆଟ୍ରାକ୍ସନ୍ ହେଉଛି ଆଲୋକମୟ ଦୁନିଆ।
ତ ଏଇ ଷ୍ଟେଜଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି, ଏଇଟା ତାରି ଉପରେ ବେସ୍ଡ ହେଇଛି। ପୁରା ଆଲୋକମୟ ଦୁନିଆ ଆପଣ ଦେଖିବାକୁ ଯାଉଛନ୍ତି। ଯେମିତି ଟନେଲ ଭିତରେ ପଶିଥିଲେ, ପୁରା ଚାରିଆଡ଼େ ଆପଣଙ୍କର ମାଛ ଥିଲା, ଏ ବର୍ଷ କିଛି ଆଲୋକ ଟାଇପ୍ର ଥିବ। ଷ୍ଟେଜଟା ହେଉଛି ତାରି ଉପରେ। ଭିତରେ କିଛି ଏମିତି ଆପଣ କାମ ଚାଲିଛି, ଆପଣମାନେ ଦେଖି ନିଅନ୍ତୁ। ଭିତରେ କିଛି ଏମିତି କାମ ଚାଲିଛି। ବ୍ୟାକ୍ ସାଇଡ଼୍ ଏରିଆ ଏଇଟା ଆକ୍ଚୁଆଲି ହେଉଛି ଯେଉଁଟା ଆପଣ ମୁଁ ଆଲୋକମୟ ଦୁନିଆ କହୁଥିଲି, ଇନଫିନିଟି ୱାର୍ଲଡ ଲାଇଟ୍ ଉପରେ ବେସ୍ଡ ହେବ। ଏପଟେ ରେଡ଼ି ହେଉଛି ହାଫ୍ ମୁନ୍। ଏଇଟା ରହିଲା ହାଫ୍ ମୁନ୍ର ଢାଞ୍ଚା। ତ let's go Cuttack in Cuttack. ଏ ଯେଉଁ କଟକ ଇନ୍ କଟକର ଗେଟ୍ ତ କେଉଁ ଉପରେ ବେସ୍ଡ ହେଇଛି, ଆପଣ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ତ ଗେଟ୍ଟା କିଛି ବହୁତ ସୁନ୍ଦର ଭାବରେ ହେଇଛି। ମୁଁ କାଲି ସକାଳେ ଆପଣଙ୍କୁ ଜଣେଇଦେବି କେଉଁ ଉପରେ ହେଇଛି। ଲୋକମୟ କଟକ ଇନ୍ କଟକ। କଟକ ଇନ୍ କଟକରେ ସବୁ ବର୍ଷ କିଛି ଥିମ୍ ଉପରେ, ଆର ବର୍ଷ ହେଇଥିଲା ଗ୍ରାମ୍ୟ ଅଞ୍ଚଳ ଉପରେ, ବଟ୍ ଏଥରକ ହେଇଛି ଆମର ଓଲିଉଡ଼, ଆମର ଓଡ଼ିଆ ଫିଲ୍ମ ଉପରେ ହେଇଛି। କହିବାକୁ ଗଲେ ବେଶୀ କିଛି ଏପର୍ଯ୍ୟନ୍ତ ଡେକୋରେସନ୍ ହେଇନି, ବହୁତ କିଛି ଆଉ ଡେକୋରେସନ୍ ହେବାର ଅଛି। ଦେଖିପାରୁଥିବେ, ଏ ସାଇଡ଼୍ରେ ଲାଇଟ୍ ଲଗା ହେଇଯାଇଛି, ବଟ୍ ସେ ସାଇଡ଼୍ରେ କନେକ୍ସନ୍ ଦିଆ ହେଇନି, ତ ଲାଇଟ୍ ଜଳୁନି। ତ ଏଇଟା ବି ଗୋଟେ ଷ୍ଟେଜ୍ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସବୁ ହୋର୍ଡ଼ିଂ ଟାଇପ୍ର ଥୁଆ ହେଇଛି, ଏଠି ଲାଇଟନିଂ ହେବ, ତା ଭିତରେ ଲାଇଟ୍ ଜଳିବ। ତ ଏଇଟା କିଛି ଆମର ଓଡ଼ିଆ ଚଳଚ୍ଚିତ୍ର ଉପରେ ବେସ୍ଡ ହେଇଛି, ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ଯେମିତି ଲାଇଟ୍ ଦିଆ ହେଇସାରିଲାଣି, ବଟ୍ ଏଇଟା ଦିଆ ହେଇନି, ଦିଆହେବ। ତ ଏ ସାଇଡ଼୍ଟା ଦିଆହେଇଯାଇଛି ଲାଇଟ୍ କନେକ୍ସନ୍, ବଟ୍ ଏଇଟା ନୁହଁ। ଏଇଟା ଗୋଟେ ଷ୍ଟେଜ୍ ଟାଇପ୍ର କ'ଣ ଗୋଟେ ଛୋଟ ଷ୍ଟେଜ୍ ଟାଇପ୍ର ହେଇଛି। 1986 ଭିତରେ ଯେତିକ ବି ମୁଭି ଆସିଥିଲା, ତାର ସବୁ ବିଜ୍ଞାପନ ଯେଉଁ ହେଇଥିଲା, ତାର ପ୍ରତିଲିପି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ବଟ୍ ଏବେ ଲାଇଟ୍ ଲିଭା ହେଇଗଲା, ତ ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରୁଛି, ତ ଭଲ ଭାବରେ ଆପଣ ଦେଖିପାରିବେ। ପ୍ରଥମ ବର୍ଗରେ 82ଟା ମୁଭିର ପ୍ରତିଲିପି ହେଇଛି। ଏଠି ଗୋଟେ ମଞ୍ଚ ହେଇଛି, ବହୁତ ମୁଭିର ନାଁ ଏଠି ପ୍ରତିଲିପି ହେଇଛି। ଗୋଟେ ସେଲ୍ଫି ପଏଣ୍ଟ ରହିଛି। ତ ଆଜି ପାଇଁ ଏତିକି। ତ କାଲି ଆପଣମାନେ ଜାଣିବାକୁ ପୁରା ଡିଟେଲ୍ସ ପାଇଯିବେ। ଯେଉଁ ମୁଁ କହୁଥିଲି ଏଇ ଭିଡ଼ିଓରେ କିଛି ସମୟ ପୂର୍ବରୁ, ବିଦେଶରୁ କଳାକାର ଆସିବେ, ସବୁଦିନ ପ୍ରତ୍ୟେକ ଦିନ ବିଭିନ୍ନ ଦେଶ ପରଫର୍ମ କରିବେ ଆମର ମେନ୍ ବାଲିଯାତ୍ରା ଷ୍ଟେଜ୍ରେ। ତ କେଉଁ ଦିନ କେଉଁ କେଉଁ ଦେଶର କଳାକାର ଆସିବେ, ସେଇଟା ମୁଁ କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଜାଣିପାରିବେ ଯେମିତି ଆପଣଙ୍କ ବାଲିଯାତ୍ରା ବେଷ୍ଟ ଅନୁଭୂତି ରହିବ, ଆପଣ ବାଲିଯାତ୍ରା ବୁଲିଥିଲେ ବୋଲି। ତ ସୋନୁ ନିଗମ ସାର୍ କେଉଁ ଦିନ ଆସୁଛନ୍ତି, ଡ୍ରୋନ୍ ଶୋ କେତେବେଳେ କ'ଣ ହେବ, ଫାୟାର ଶୋ ଆଉ ଆମର ଯେଉଁ ଲେଜର ଶୋ କେତେବେଳେ କ'ଣ ହେବ, ସେ ଡିଟେଲ୍ସ ଆପଣ ଜାଣିପାରିବେ। ପଟଟା ଲାଇଟ୍ ଅଛି, ନହେଲେ ଆଉ ସବୁ ପୁରା ବନ୍ଦ କରିଦେଲେଣି। ଏଇଠି ରହିଲା କେଡ଼େ ବିରାଟ ବିରାଟ ବଡ଼ ଆର୍ଟିଫିସିଆଲ କ୍ୟାମେରା। ତ ଦିନରେ କାଲି ଆପଣ ବହୁତ ସୁନ୍ଦର ଭାବରେ ଦେଖିବାକୁ ମିଳିବ।